Okay, good morning all of you. ତ ଆଜି କ'ଣ କହିଲା? ଆଜି ଷ୍ଟାର୍ଟ କରିବା ସ୍କୋୟାର ଆଣ୍ଡ କ୍ୟୁବ୍। ଠିକ୍ ଅଛି। ତ ନୂଆ ବହି ଏଇଟା, ଗଣିତ ପ୍ରକାଶ ଯେଉଁଟା ତୁମ ନୂଆ ବହି ଆସିଛି, ତ ସେଇ ଅନୁସାରେ ସ୍କୋୟାର ଆଣ୍ଡ କ୍ୟୁବ୍ରେ ଗୋଟେ ଫାଷ୍ଟରୁ ବହୁତ ଠିକ୍ଠାକ୍ ବାଲା ଯେଉଁ ବହି କୁହାଯାଏ କହିଦେଇଛନ୍ତି। ତ ଫାଷ୍ଟରୁ ଆମେ ଆରମ୍ଭ କରିବା ସ୍କୋୟାର ପାଇଁ, ତାପରେ ଧୀରେ ଧୀରେ କ୍ୟୁବ୍କୁ ଯିବା। ଅଲରେଡ଼ି ତମେ ଫ୍ୟାକ୍ଟରାଇଜେସନ୍ ବଗେରା ସବୁ କ୍ଲାସ୍ ସିକ୍ସରୁ ଜାଣିଛ, ବାସ୍ ମୁଁ ତାକୁ ଆଉ ରିପିଟ୍ କରିବିନି। ଯେଉଁଗୁଡ଼ା ରିପିଟ୍ କରିବା ଦରକାର, ସେଇଟା ମୁଁ ନିଶ୍ଚିତ ତାକୁ ରିପିଟ୍ କରିବି। ଚାଲ, ସ୍କୋୟାର ଆଣ୍ଡ ଏ କ୍ୟୁବ୍। ଫାର୍ଷ୍ଟ କ'ଣ କହିଲା? କୁଇନ୍। ଏ ଗପଟା ପଢ଼ିବା ନିହାତି ଦରକାର, ନହେଲେ ତ ଗପ ମୁଁ ସ୍କିପ୍ କରିଦିଏ, କିନ୍ତୁ ଗପଟା ପଢ଼ିବା ନିହାତି ଦରକାର ଏଥିପାଇଁ, you need to know a riddle. Queen Ratnamanjari had a will written in the described her fortune of Ratnas. ଠିକ୍ ଅଛି। ରତ୍ନମଞ୍ଜରୀ ଜଣେ କୁଇନ୍ ଥିଲେ, ଯିଏ ତାଙ୍କର ଯେଉଁ ରତ୍ନ ସବୁ ଥିଲା, ତାଙ୍କ ପାଇଁ ଗୋଟେ ୱିଲ୍ ଲେଖିକି ପଳେଇଲେ। ଠିକ୍ ଅଛି। ସେ ୱିଲ୍ରେ କ'ଣ ଲେଖିଲେ, ସେଇଟା ହେଉଛି ମୁଖ୍ୟ କଥା। ତ କ'ଣ ଲେଖିଲେ ନା, that include a puzzle. ସେ ଗୋଟେ ପଜଲ୍ ଦେଇ ଦେଇ ପଳେଇଲେ। ଠିକ୍ ଅଛି। ସେ ଗୋଟେ ପଜଲ୍ ଦେଇ ଦେଇ ପଳେଇଲେ। ହର୍ ସନ୍ ଖୋସିନାମ, ଖୋସିନାମ ଯିଏ ତା ପୁଅ ଥିଲା ଆଉ ତା 99ଟା ରିଲେଟିଭ୍, 99 ଜଣ ତାଙ୍କର ଯେଉଁ ରିଲେଟିଭ୍ ଥିଲେ, 99 + 1, 100, 100 ପିପୁଲଙ୍କ ପାଇଁ ସେ କ'ଣ କଲେ ନା, ଗୋଟେ ରିଡିଲ୍ ଦେଇ ଦେଇ ପଳେଇଲେ। କହିଲେ, ଭାଇ ଦେଖ, ୱିଲ୍ ଏଇଠି ରହିଲା, ସେ ୱିଲ୍ରେ ଗୋଟେ ଛୋଟିଆ ରିଡିଲ୍ ଲେଖା ହେଇଛି, ସେ ରିଡିଲ୍ଟାକୁ ପଢ଼ିଦେବ, ଯିଏ ସଲ୍ଭ କରିଦେବ ସେ କ'ଣ ହେଇଯିବ? ସିଏ କ'ଣ ତାର ସବୁ ଯାକ ରତ୍ନ ନେଇକି ପଳେଇବ। ଠିକ୍। ତ ସିଏ କ'ଣ କହିଲା? ସିଏ କହିଲା, ଗପ ଲେଖିଛି, ଯଦି ସେ ଯିଏ କରିବ ସିଏ ନେଇକି ପଳେଇବ, ତାକୁ ପଢ଼ିପାରିବ। ଚାଲ, ରିଡିଲ୍ଟା ପଢ଼। ସେ କହିଲା ଯେ ଏମିତିଆ ଗୋଟେ 100ଟା ସେ ଲକର ରଖିଛି। ଠିକ୍ ଅଛି। ବ୍ୟାଙ୍କରେ ଏମିତିଆ କରିକି 100ଟା ଲକର ରଖିଛି। ରଖିଦେଲା, କ'ଣ କିଏ ମନା କରୁଛି? 100ଟା ଲକରରୁ ସେ କହିଲା, first person open every locker. ପ୍ରଥମ ପର୍ସନ ଯିଏ ଆସିବ, ସିଏ କ'ଣ କରିବ ନା, ସବୁ ଯାକ ଲକର ଖୋଲିଦେବ। 1, 2, 3, 4, 5, 6, 7, 8, 9, 10, ଏମିତି କରି ସବୁ ଯାକ 100ଟା ଲକର ଖୋଲିଦେବେ। Second person toggles every second locker. ଠିକ୍ ଅଛି। ଟଗଲ୍ସ ମାନେ ଯଦି ବନ୍ଦ ଥିବ ତାହେଲେ ଖୋଲିବ, ତାହେଲେ ଯଦି ଖୋଲା ଥିବ ତାହେଲେ ବନ୍ଦ କରିବ। ଟଗଲ୍ସ ମାନେ ଏଇଆ। ତ ଫାର୍ଷ୍ଟ ପର୍ସନ ଯୋଉ ସେକେଣ୍ଡ ପର୍ସନ କେତେ ନମ୍ବର ଏଇଟା ଖୋଲିବ? 2 ନମ୍ବରଟା ବନ୍ଦ କରିବ, ପୁଣି 4 ନମ୍ବରଟା ବନ୍ଦ କରିବ, ପୁଣି 6 ନମ୍ବରଟା ବନ୍ଦ କରିବ, ଏମିତି କରି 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 100 ନମ୍ବର ଯାଇ ବନ୍ଦ ବନ୍ଦ କରି କରି ଯିବ। Third person toggles every third locker. ତାମାନେ ଥାର୍ଡ ପର୍ସନଟା କ'ଣ କରିବ? ଇଏ ଖୋଲା ଅଛି, ୟାକୁ ବନ୍ଦ କରିବ। ଇଏ ବନ୍ଦ ଅଛି, ସରି, ଇଏ ଖୋଲା ଅଛି, ପୁଣି ୟାକୁ ବନ୍ଦ କରିବ। ବୁଝିପାରୁଛି? ଯିଏ ଖୋଲା ଥିବ ତାକୁ ବନ୍ଦ କରିବ, ଯିଏ ବନ୍ଦ ଥିବ ତାକୁ ଖୋଲା କରିବ। ଠିକ ଅଛି। ଏ ଥାର୍ଡ ପର୍ସନ। ପୁଣି ଫୋର୍ଥ ପର୍ସନ ଆସିବ। ଫୋର୍ଥ ପର୍ସନ କ'ଣ କରିବ? 4 ନମ୍ବରଟା ଖୋଲା, ଇଏ ବନ୍ଦ କରିକି ଯାଇଛି, ପୁଣି ତାକୁ ଖୋଲିଦେବ। ବୁଝିପାରୁଛି? ଏମିତିଆ କାମଟା ହବ। ଯଦି ମୁଁ ସିମ୍ପଲି ତାକୁ ବୁଝେଇବି ତମକୁ ଡାଇଗ୍ରାମରେ, ଗୋଟେ ସେକେଣ୍ଡ। ଓକେ, ଡୋରଟା ଏମିତିଆ ରହିବ। ମନେକର ଏଇଟା ଯଦି ଓପନ୍ ଅଛି, ଏଇଟା ତାହେଲେ କ୍ଲୋଜ୍ ହେଇଯିବ। ଏଇଟା ଯଦି କ୍ଲୋଜ୍ ଅଛି ତାହେଲେ ସେଟା, ଏଇଟା ଯଦି କ୍ଲୋଜ୍ ଅଛି, ଏଇଟା ଓପନ୍ ହେଇଯିବ। ଠିକ୍ ଅଛି। ପ୍ରଥମ ଲୋକ ଆସିବ, ସବୁ ଯାକ ଡୋର ଖୋଲିଦେବ। ସେକେଣ୍ଡ ଲୋକ ଆସିବ, ସେକେଣ୍ଡ ଡୋରଟାକୁ ଯଦି ଖୋଲା ଅଛି ତାକୁ ବନ୍ଦ କରିବ। ଫୋର୍ଥ ଡୋର ଖୋଲା ଅଛି, ତାକୁ ବନ୍ଦ କରିବ। ଠିକ୍ ଅଛି। ସେମିତି ସିକ୍ସଥ ଡୋର ଖୋଲା ଅଛି, ତାକୁ ବନ୍ଦ କରିବ। ଏମିତି କରି କରି 100 ନମ୍ବର ଡୋରଟାକୁ ବନ୍ଦ କରିଦେଇ ପଡ଼ିବ। ଥାର୍ଡ ଲୋକ ଆସିବ, ଏଇଟାକୁ ଖୋଲା, ଯୋଉ ଖୋଲା ଅଛି ଏଟାକୁ ବନ୍ଦ କରିବ। ସିକ୍ସଥଟା କ'ଣ ହେଇଥିବ? ଖୋଲା ଥିବ, ତାକୁ ବନ୍ଦ କରିବ। ଫୋର୍ଥଟା ଦେଖିଲା ଇଏ ଖୋଲା ଅଛି, ତାକୁ ପୁଣି ବନ୍ଦ କରିବ। ବୁଝିପାରୁଛି? ଏମିତି କରି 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 ଯିବ। ତ ଏମିତି ଯଦି କରି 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 ଏମାନେ ଯାଉଛନ୍ତି, ତାହେଲେ କୋଉ କୋଉ ଡୋର ସବୁ ଖୋଲା ରହିବ? ସବୁବେଳେ ମନେ ରଖିବ, ଏଇଟା ଗୋଟେ ଫ୍ୟାକ୍ଟରର କଥା। ଠିକ ଅଛି। ଏଇଟା ହେଉଛି ଟୋଟାଲି ଗୋଟେ ଫ୍ୟାକ୍ଟରର କଥା। କ'ଣ ଫ୍ୟାକ୍ଟର ମୁଁ କହୁଛି। ମନେକର ମୁଁ ଧରିବି ଯେ ସିକ୍ସଥ ନମ୍ବର ଡୋରଟା, ଠିକ ଅଛି, 6 ନମ୍ବର ଡୋରଟା କିଏ ଖୋଲିବ? 1 ନମ୍ବର ବାଲା ଗଲା, କ'ଣ କରିବ ନା 6 ନମ୍ବରଟାକୁ ଖୋଲା କରିଦେଇ ଆସିବ। ଠିକ ଅଛି। 2 ନମ୍ବର ବାଲା ଯାଇକି କ'ଣ କରିବ? 2 2 4 2 6, 6 ନମ୍ବରଟାକୁ ବନ୍ଦ କରିଦେବ। 3 ନମ୍ବର ବାଲା ଯାଇ କ'ଣ କରିବ? 2 3 ଦୁଣେ 6, ଡୋରଟାକୁ ଖୋଲା କରିବ। ଠିକ ଅଛି। ଆଉ 6 ନମ୍ବର ନିଜେ ଯାଇକି ସେଠି କ'ଣ କରିବ କି? 6 ନମ୍ବର ଯାଇକି ନିଜେ ନିଜ ଡୋରଟାକୁ କ'ଣ କରିଦେବ? ବନ୍ଦ କରିଦେବ। ଆଉ କରିବ ନା କରିବନି? ଠିକ। ତ 1 ନମ୍ବର ଯୋଉ ଡୋରଟା ରହିବ, 1 ନମ୍ବର ଡୋରଟା ଇଏ ୱାନ୍ସ ଖୋଲିଗଲା, 1 ନମ୍ବର ଡୋରଟା ସେ ଖୋଲିକି ପଳେଇଛି।
2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏମାନେ ସବୁ ଆଉ 1 ନମ୍ବର ହାତ ମାରିପାରିବେନି। ତ 1 ନମ୍ବର ଡୋରଟା ଫାର୍ଷ୍ଟ ଟାଇମ୍ ତ ଖୋଲା ରହିଲା। ଗଲା, ଇଏ କ୍ଲିୟର ହେଇଗଲା। ମୁଁ ଦେଖ କହୁଛି 4 ନମ୍ବର। 4 ନମ୍ବର ଡୋରଟା ଫାର୍ଷ୍ଟ କିଏ ଯିବ? 1 ନମ୍ବର କ'ଣ କରିବ? ଖୋଲିଦେବ। 2 ନମ୍ବର ଯିବ, 4 ନମ୍ବର ଡୋରଟା କ'ଣ କରିବ? ବନ୍ଦ କରିଦେବ। 4 ନମ୍ବର ନିଜେ କ'ଣ କରିବ? ସେ ଡୋରଟାକୁ ଖୋଲିଦେବ। ତାପରେ ଆଉ କେହି ନାହାନ୍ତି ସେଟାକୁ ବନ୍ଦ କରିବା ପାଇଁ। ତେଣୁକରି 4 ନମ୍ବର ଡୋରଟା କ'ଣ ରହିବ? ଖୋଲା ରହିବ। ଆଉ ଗୋଟେ ନମ୍ବର ଦେଖ, 9 ନମ୍ବର ଡୋରଟା ଦେଖ। 9 ନମ୍ବର ଡୋରଟା 1 ନମ୍ବର ଯାଇ ଖୋଲିବ, 3 ନମ୍ବର ଯାଇ କ'ଣ କରିବ? ବନ୍ଦ କରିବ। 9 ନମ୍ବର ନିଜେ ଖୋଲିଦେବ, ସଇଲା, ଆଉ କେହି ବନ୍ଦ କରିବା ପାଇଁ ନାହାନ୍ତି। ଆଉ ଗୋଟେ ଦେଖ, 16। 1 ନମ୍ବର ବାଲା ଯାଇ କ'ଣ କରିବ? ଖୋଲିବ। 2 ନମ୍ବର ବାଲା ଯାଇ କ'ଣ କରିବ? ବନ୍ଦ କରିବ। 3 ଗଲା, 4। 4 ନମ୍ବର ବାଲା ଯାଇ କ'ଣ କରିବ? ଖୋଲିବ। 5 ନମ୍ବର, 6 ନମ୍ବର ଛାଡ଼, 7 ନମ୍ବର, 8 ନମ୍ବର, 8 ନମ୍ବର ବାଲା ଯାଇକି ବନ୍ଦ କରିବ। ତାପରେ ସିଧା 16 ନମ୍ବର, 16 ନମ୍ବର ବାଲା ଯାଇ ଖୋଲିଦେବ, ସଇଲା। ତ ଏଠି ଫ୍ୟାକ୍ଟର ରହୁଛି କାହାର? ଫ୍ୟାକ୍ଟର ରହୁଛି ଆମର ତିନିଟା, ପାଞ୍ଚଟା, ସାତଟା। ଯଦି ତମର ଅଡ୍ ନମ୍ବର ଅଫ ଫ୍ୟାକ୍ଟର ରହିଲା, ତାହେଲେ ସେ ଖୋଲା ରହିବ। ଯଦି ଇଭିନ୍ ନମ୍ବର ଅଫ ଫ୍ୟାକ୍ଟର ରହିଲା, ତାହେଲେ ବନ୍ଦ ରହିବ। ତ ଅଡ୍ ନମ୍ବର ଅଫ ଫ୍ୟାକ୍ଟର କେତେବେଳେ ଆସିପାରିବ? ସବୁବେଳେ ମନେ ରଖିବ, ଗୋଟେ ପରଫେକ୍ଟ ସ୍କୋୟାର ହେଲେ ହିଁ ଅଡ୍ ନମ୍ବର ଅଫ ଫ୍ୟାକ୍ଟର ଆସିପାରିବ। ଚାରିର କେତେଟା ଫ୍ୟାକ୍ଟର ଅଛି କହିଲ ନା 1, 2, 4, 1, 2, 4। 16ର କେତେଟା ଫ୍ୟାକ୍ଟର ଅଛି? ଗୋଟେ ହେଲା 1, 2, ତାପରେ ଆସିବ କିଏ? 4, 8, 16, ପାଞ୍ଚଟା ଫ୍ୟାକ୍ଟର। ସେଥିପାଇଁ ସେ ଖୋଲା ରହିଲା। କଥା ବୁଝିହେଲା ନା ବୁଝିହେଲାନି? ତ ୟା ଭିତରେ ଯଦି ସେ ଜଣେ ପଚାରିବ ଯେ ଭାଇ, କୋଉ କୋଉ ଡୋର ଗୁଡ଼ା ଖୋଲା ରହିବ, ଯେତେ ବି ପରଫେକ୍ଟ ସ୍କୋୟାର ଅଛନ୍ତି ତାଙ୍କ ଡୋର ସବୁ ଖୋଲା ରହିବ, ଇନ୍ the sense କିଏ କିଏ ସବୁ ଖୋଲା ରହିବେ, ତାହେଲେ ମୁଁ କହିବି 4 ଖୋଲା ରହିବ, ତାପରେ ସରି, 1 ଖୋଲା ରହିବ, 4 ଖୋଲା ରହିବ, ତାପରେ 9 ଖୋଲା ରହିବ, 16 ଖୋଲା ରହିବ, ତାପରେ ଆସିବ 25 ଖୋଲା ରହିବ, ତାପରେ 36 ଖୋଲା ରହିବ, ତାପରେ 49 ଖୋଲା ରହିବ, ତାପରେ 64 ଖୋଲା ରହିବ, ତାପରେ 64 ପରେ କିଏ ଆସିଯିବ? 81 ଖୋଲା ରହିବ, ତାପରେ 9 ରହିଗଲା, 81 ଗଲା, 10 ରହିଗଲା, 100, 100 ନମ୍ବର ଡୋରଟା ଖୋଲା ରହିବ। ତ ଏଇ ଯୋଉ କହିଲି 1, 2, 3, 4, 5, 6, 7, 3, 10, 10ଟା ଡୋର ହିଁ ଖୋଲା ରହିବ, ଆଉ ଡୋର କିଛି ଖୋଲା ରହିବ ନାହିଁ। ବୁଝିହେଲା କଥା? ବାସ୍, ସେଇ କଥା ଗପିଛି ତା ଭିତରେ। ତ ଯେତେ ବି ସବୁ ସ୍କୋୟାର ନମ୍ବର ଅଛି, ତ ତାଙ୍କର ଯୋଉ ଏଣ୍ଡିଙ୍ଗଟା ରହିବ, ଠିକ ଅଛି, ଏଣ୍ଡିଙ୍ଗଟା ସବୁବେଳେ ମନେ ରଖିବ କ'ଣ ଆସିପାରିବ। ମୁଁ ଏଇଠି ତମକୁ କହିଦେଉଛି, 1 4 9 6 5 6 9 4 1 0। ଠିକ ଅଛି। ଯଦି ଆମେ ସେ ପ୍ୟାଟର୍ନଟାକୁ ଦେଖିବା, ତାହେଲେ 1 4 9 6, ଓକେ, ସରି, 9ଟା ପରେ ଲେଖିଦେବା, 1 4 5 6 9 0। ଯଦି ଇଏ ଲାଷ୍ଟକୁ ଅଛି, ସେଇଟା ମେ ବି କ'ଣ ହେଇପାରିବ? ମେ ବି। କାହିଁକି ନା ମୁଁ କହିଲି ଏଇଟା ହେଉଛି 16। 16ଟା ସିନା ଗୋଟେ ସ୍କୋୟାର ନମ୍ବର, 26, 26 ଗୋଟେ କ'ଣ ସ୍କୋୟାର ନମ୍ବର ନୁହଁ ନା? ତ ସେଥିପାଇଁ ତ ମୁଣ୍ଡରେ ରଖିବ ଯେ 1 4 5 6 9 0, ଇଏ ଯଦି ସବୁ ୟୁନିଟ୍ ଡିଜିଟ୍ରେ ରହିଲେ, ତାହେଲେ ହବାର ସମ୍ଭାବନା ରହିଛି। ଠିକ ଅଛି। ୟାଙ୍କୁ ଛାଡ଼ିଦେଲେ ଆଉ କିଏ ରହିଲେ ଭାଇ? ୟାଙ୍କୁ ଛାଡ଼ିଦେଲେ 2 ରହିଗଲା, 3 ରହିଗଲା, 7 ରହିଗଲା, ଆଉ କିଏ ରହିଲା? 8 ରହିଗଲା। ତ ଏମାନେ ସବୁ ରହିଲେ ତମର ୟୁନିଟ୍ ଡିଜିଟ୍ରେ। କେବେ ଯେ ଭାବିବନି ଯେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ। ତ ଏମାନେ ରହିଗଲେ ସ୍କୋୟାର, ପରଫେକ୍ଟ ସ୍କୋୟାର ହବାର ଚାନ୍ସ ହିଁ କଟିଗଲା। ବୁଝିଗଲା କଥା? ଏତିକି ଖାଲି ବୁଝିବାର ଥିଲା। ତ ସେ ସେଇ କଥା କହିଲା, ଗୋଟେ ଇଭିନ୍ ନମ୍ବର ଅଫ ଫ୍ୟାକ୍ଟର ଥିଲେ ତାହେଲେ ତମର ହେଇପାରିବନି। ଯଦି ଅଡ୍ ନମ୍ବର ଅଫ ଫ୍ୟାକ୍ଟର ରହୁଛି, ତାମାନେ କ'ଣ ତମର ସେଇଟା ସେ ଗେଟ୍ଟା ଖୋଲା ରହିବ ଆଉ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହବ। ସେ ସେଇ କଥାଟା କହୁଛି, ଗୋଟେ ପରଫେକ୍ଟ ସ୍କୋୟାର ହବାକୁ ହେଲେ ତମ ପାଖରେ ଅଡ୍ ନମ୍ବର ଅଫ ଫ୍ୟାକ୍ଟର ଥିବା ଦରକାର। ଏତିକି। ଚଲୋ। A number that can be expressed in the product of itself is called square number. Square number କାହାକୁ କୁହନ୍ତି? ମନେକର ମୁଁ କହିବି 4। 4 ହେଉଛି 2 ଇଣ୍ଟୁ 2, ବୁଝିହେଉଛି? ସେଇ ଗୋଟା ହେଉଛି କୁହନ୍ତି କ'ଣ square number. Simply a square. The only number that have an odd number of factor that is square. ସେଇ କଥା କହିଲା।
ଯାହାର ଅଡ୍ ନମ୍ବର ଫ୍ୟାକ୍ଟର ଥିବ, ତାହେଲେ ତାକୁ କ'ଣ କହିବା? ସ୍କୋୟାର କହିବା। ଚାଲ, ଓକେ, ହଁ, ସେ ସେଇ କଥା କହିଲା। ଆଉ ସେ କହିଲା ଏକ୍ଜାକ୍ଟଲି ସେ ଯୋଉ ଯୋଉ ନମ୍ବର ଗୁଡ଼ା ଦରକାର, ସେ ସେଇ ସେଇ ନମ୍ବର ଗୁଡ଼ା ପକେଇ ଦେଇକି ସେ କୋଡ୍ଟା ବାହାର କରିଦେଲା। ଆଉ what leaves five locker? The lockers that are toggled twice are the prime numbers. Since each prime number has one and number itself as factor. ଛାଡ଼, ସେଗୁଡ଼ା ଆମର ଏତେ ଗପ ପଢ଼ିବାର ନାହିଁ। ଖୋଲା ତ ଏତିକି, ଏତିକିଟା ଗେଟ୍ ରହିବ। 100 ଯୋଉ ଗେଟ୍ ଭିତରୁ ଏତିକିଟା ଖୋଲା ରହିବ। ତାପରେ ଆସିଲା କ'ଣ ସ୍କୋୟାର ନମ୍ବର। ଚଲୋ, ସ୍କୋୟାର ନମ୍ବର କ'ଣ? ସ୍କୋୟାର ନମ୍ବର ହେଉଛି, ଦେଖ, ତମେ ଯେତେବେଳେ ସ୍କୋୟାର ବାହାର କରୁଥିବ, ସ୍କୋୟାରର ଏରିଆର ଫର୍ମୁଲା କ'ଣ? ସବୁଆଡ଼େ ମ୍ୟାଥ୍ ଦରକାର। ଏ ସ୍କୋୟାର, ଏ ସ୍କୋୟାର ମାନେ ସାଇଡ୍ ଇଣ୍ଟୁ ସାଇଡ୍। ତ ଏଇ ଯୋଉ ସାଇଡ୍ ଇଣ୍ଟୁ ସାଇଡ୍ଟା ଆମେ ପଢୁଛେ, ସେଇ ଗୋଟା ହେଉଛି ଆମର ସ୍କୋୟାରର ଫର୍ମୁଲା। ତ ସେ ସେଇ କଥାକୁ ଡିସ୍କସ୍ କଲା। କ'ଣ ନା n into n is equals to n square। ତ ଯଦି ତମର 3/5 ଥିବ, ଯଦି ତମର 3/5 ଥିବ କ'ଣ ଗୋଟେ ଏନ୍ ବା ଗୋଟେ ସାଇଡ୍, ତାହେଲେ ସାଇଡ୍ ଇଣ୍ଟୁ ସାଇଡ୍ କଲେ କେତେ ହବ ଭାଇ? ସାଇଡ୍ ଇଣ୍ଟୁ ସାଇଡ୍ କଲେ 3/5 ମଲ୍ଟିପ୍ଲାଏ କରିବ, 9/25 ଆସିଗଲା। ଏତିକି ତ କଥା। ତ ସେମିତି 2.5 2.5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 6.25। 25 ଇଣ୍ଟୁ 25 କେତେ? 625। ତ ପଏଣ୍ଟ ଯେଉଁ ଅଛି ସେଠି ପଏଣ୍ଟ ରଖିଦେବ। କାହିଁକି ଦୁଇଟା ଛାଡ଼ିକି ପଏଣ୍ଟ? ୟାର ଗୋଟେ ପଏଣ୍ଟ, ତାର ଗୋଟେ ପଏଣ୍ଟ, ୟା ତଳେ ଗୋଟେ ଜିରୋ 10 ଥିବ, ୟା ତଳେ ଗୋଟେ 10 ଥିବ, ୟା ତଳେ କେତେ ଆସିଯିବ? 100 ପଳେଇ ଆସିବ। ତାହେଲେ ଦୁଇଟା ଛାଡ଼ିକି ରଖିଦେଲା, ସରିଲା କଥା। ଛୋଟିଆ କଥା ଇଏ ସବୁ। ଚାଲ, ପରଫେକ୍ଟ ସ୍କୋୟାର ସବୁ କିଏ? 1, 4, 9, 16, 25, ତାପରେ ଆସିଯିବ କିଏ? 36, ତାପରେ ପଳେଇ ଆସିବ 49, ତାପରେ ପଳେଇ ଆସିବ 8 64, ତାପରେ 81, ତାପରେ वगैरह वगैरह चलता रहता है। चलो, वही बात है। 6 का स्क्वायर कितना? 36 आ जाता है। 49, 64, 81, 100, 144, 169, 14 का 14 का स्क्वायर 196, 15 225, 16 256, 17 289, 18 324, 19 361, 2400, ତାପରେ 21 441, 22 କେତେ ଆସିଯିବ? ସେଇ ଅନୁସାରେ ଆଗକୁ ଆଗକୁ ଚାଲିବ। 22 କେତେ? चलो, देखते हैं क्या होता है। 524 आ जाता है। What patterns do you notice? Share your observation and make conjectures. Pattern କ'ଣ, ସେଇ କଥା ସେ କହିବ। 0, 1, 4, 5, 6 ଆଉ 9, ଇଏ ସବୁ କୋଉଠି ରହୁଛି? ୟୁନିଟ୍ ଡିଜିଟ୍ରେ ରହିଲେ ସେଟା ତମର କ'ଣ ହେଇଯିବ? ସ୍କୋୟାର ନମ୍ବର ହେଇଯିବ। ହେଇପାରେ, ନ ହେଇ ବି ପାରେ, ସେମିତି କିଛି ଠିକ୍ ନାହିଁ। ମୁଁ ସେଇଥିପାଇଁ ଏକ୍ଜାମ୍ପଲ୍ ଦେଇଥିଲି ଯେ କ'ଣ 29ର ବି ଅଛି, 39ର ବି ଅଛି, 9 ଲାଷ୍ଟକୁ, ତା ବୋଲି କ'ଣ ସେ ସ୍କୋୟାର ନମ୍ବର ହେଇଯାଉଛି? ହେଇପାରିବନି, ହବାର ସମ୍ଭାବନା ଅଛି। କିନ୍ତୁ ଯଦି 2, 3, 7, 8 ଏଇ ଯେଉଁ ଚାରିଟା ରହିଗଲା, ଇଏ କେବେ ବି ଯଦି ୟୁନିଟ୍ ଡିଜିଟ୍ରେ ରହିଲା, ତାହେଲେ ସ୍କୋୟାର ନମ୍ବର ହେଇପାରିବାର ଚାନ୍ସ ନାହିଁ। କଥା ଏତିକି। ଚାଲ, ସେ କହିଲା, what is the which of the following have digit 6 in the unit place? ଯଦି 6 ଡିଜିଟ୍ ଆସିବାକୁ ଚାହୁଁଛି, ତାହେଲେ ଦୁଇଟା ଅପସନ୍ ଆସିପାରିବ। 6ର ସ୍କୋୟାର କେତେ? 36। ତାମାନେ ଲାଷ୍ଟକୁ କେତେ ଆସୁଛି? 6 ଆସୁଛି। 4ର ସ୍କୋୟାର କେତେ? 16। ଲାଷ୍ଟକୁ କେତେ ଆସୁଛି? 6 ଆସୁଛି। ତାମାନେ ଲାଷ୍ଟକୁ 6 ଥିବା ଦରକାର, ନହେଲେ 4 ଥିବା ଦରକାର। ଲାଷ୍ଟକୁ 6 ଇଏ ଅଛି, 4 ଅଛି, ଏଇଟା ଆସିଯିବ, ଏଇଟା ପଳେଇ ଆସିବ, ଏଇଟା ପଳେଇ ଆସିବ, ଏଇଟା ପଳେଇ ଆସିବ। ଏ ଦୁଇଟା, ଏଇଟା ଆସିବନି କି ଏଇଟା ଆସିବନି। ସରିଲା କଥା। ଛୋଟ ଛୋଟ କଥା, କିଛି ବଡ଼ ଜିନିଷ ଏଥିରେ ନାହିଁ। ଅଲରେଡ଼ି ପଢ଼ା ହେଇଛି, ଖାଲି ଜଷ୍ଟ ରିଲୁକ୍ କରିବ, ତାକୁ ଛାଡ଼ିବ, ରିଲୁକ୍ କରିବ, ତାକୁ ଛାଡ଼ିବ। If the number contains three zeros at the end, how many zeros will it be square at the end? ଠିକ ଅଛି, ତିନିଟା ଜିରୋ ହେଲେ କୋଉଠି ସ୍କୋୟାର ହବ? ଦୁଇଟା ଜିରୋ ହେଲେ 10 ହେଇଗଲା, ଦୁଇଟା ଜିରୋ ହେଲେ 20 ହେଇଗଲା, ଏ ଦୁଇଟା ଜିରୋ ବୋଲେ ଏଟା, ଚାରିଟା ଜିରୋ ହେଲେ ହେଲା। ତିନିଟା ଜିରୋ ହେଲେ କ'ଣ ହବ? ତିନିଟା ଜିରୋ ହେଲେ ସେଟା ସ୍କୋୟାର ନମ୍ବର ହବ ହିଁ ନାହିଁ। ଚାଲ, ତାହେଲେ ଆଉ ଜଣେ କହିବ, ନାଇଁ ନାଇଁ, 10ରେ ତିନିଟା ଜିରୋ ଲଗେଇଦେନ, ହେଇଗଲା। ସେମିତି ହୁଏନି। ସେ କହିଲା ଗୋଟେ ନମ୍ବର, ନମ୍ବର ମାନେ ଇନ୍ the sense ମୁଁ କହୁଛି ନମ୍ବର ହେଉଛି 1 2 3 3ରେ 300, ଇଏ ହେଇପାରିବନି, 200 ହେଇପାରିବନି, ଇଏ ତିନିଟା ଜିରୋ, ସରି, ହଁ, ଇଏ ସବୁ କିଛି ହେଇପାରିବନି। ତିନିଟା ଜିରୋ ଲାଗିଗଲା ମାନେ ହବ ହିଁ ନାହିଁ। ଗୋଟାଏ ଫ୍ୟାକ୍ଟର ଯେଉଁ ଫ୍ୟାକ୍ଟରାଇଜେସନରେ ଏଇଟା ହବ ହିଁ ନାହିଁ। ଚାଲ, perfect square and odd number. Odd ସବୁବେଳେ ମନେ ରଖିବ ଯେ ପରଫେକ୍ଟ ସ୍କୋୟାରଟା ଆସେ, ସେଟା the addition of odd numbers। ଠିକ ଅଛି? Odd numbers in the sense କ'ଣ ନା ୱାନ୍, ଏଇଠି ଲେଖା ହେଇଛି, ୱାନ୍ଟା ହେଉଛି ତମର ଗୋଟେ ପରଫେକ୍ଟ ସ୍କୋୟାର। 1 ପ୍ଲସ୍ 3 କଲେ ଫୋର୍ଟା ଗୋଟେ perfect square. 1 plus 3 plus 5, 9 perfect square. 1 plus 3 plus 5 plus 7, 16 ଗୋଟେ perfect square. 1 plus 3 plus 5 plus 7 plus 9, 25, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର। 36 ବି ପରଫେକ୍ଟ। ଅଡ୍ ନମ୍ବର ମାନଙ୍କର ଯୋଉ ଇଏଟା ସମେସନଟା ହିଁ ତମର କ'ଣ ସ୍କୋୟାର। ସେମିତି ସେଇ ଅନୁସାରେ ଅଡ୍ ନମ୍ବର ବେଳକୁ ମାଇନସ୍ କରି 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 ଗଲେ ତମେ ଗୋଟେ କ'ଣ କରିବ? ଜିରୋ ପାଇପାରିବ। ଠିକ? ଚାଲ, we see that sum of the n odd numbers is n square। ଠିକ, ये भी सही है। ତାପରେ କ'ଣ କହିଲା? ଓକେ, ହଁ, ତିନି, ଥ୍ରୀର ସ୍କୋୟାର, ଫୋର୍ର ସ୍କୋୟାର, ଫାଇଭର ସ୍କୋୟାର, ସିକ୍ସର square, n odd numbers. Okay, odd number square ହେଇଗଲେ ହେଇଯିବ। ଚାଲ, ସେ ନର୍ମାଲ କଥା ହେଇଯାଉଛି। ଇଏ ସବୁ ୟା ଭିତରେ ବେଶୀ କିଛି ନାହିଁ ଲିଟରାଲି। ୟା ଭିତରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ ଯେ 1ରୁ 100 ଭିତରେ କେତେଟା ସ୍କୋୟାର ଅଛି, ୟାକୁ ସବୁ କାଉଣ୍ଟିଂ କରିବ। 1ରୁ 100 ଭିତରେ କେତେଟା ସ୍କୋୟାର ଅଛି। ଠିକ୍ ଅଛି? ଯଦି ୱାନ୍ ଆଉ 100କୁ ଆମେ କାଉଣ୍ଟିଂ କରିବା, ତାହେଲେ 10 ହେବ। ଯଦି ୱାନ୍ ଆଉ 100କୁ ଆମେ କାଉଣ୍ଟିଂ କରିବାନି, ତାହେଲେ 8 ହେବ। ୟା ଭିତରେ 10, 100 ଆଉ 200 ଭିତରେ କେତେ? ଚାରିଟା ରହିଛି ସ୍କୋୟାର ନମ୍ବର। ୟା ଭିତରେ ରହିଛି ତିନିଟା, ୟା ଭିତରେ ତିନିଟା, ୟା ଭିତରେ ଦୁଇଟା, ୟା ଭିତରେ ଦୁଇଟା, ଦୁଇଟା, ଦୁଇଟା। ନିଜେ ଏଇଟା କରିବ, ଜମା ମୁଁ ଲେଖିଦେଇଛି ବୋଲି ତମେ ଲେଖିବନି ବା ସେଟାକୁ ନିଜେ କାଲକୁଲେଟ୍ କରିବ। ଚାଲ, ତାପରେ ସେ କ'ଣ କହିଲା ଯେ ନିଜେ ଏଇ ଯେଉଁ ଜିନିଷଟା କର ଯେ 16 ହେଉଛି କେମିତି? ଫୋର୍ର ସ୍କୋୟାର ନା? ତ ଏଠି ମୁଁ ଅଲରେଡ଼ି କରିଦେଇଛି। ବାହାର ରହିଲା କେତେ? 6 ଅଛି ନା? ଏଠି ହେଇଯିବ କେତେ ନା 10 ପ୍ଲସ୍ ଇଏ ଅଛି 10 ନା? ଏଠି କ'ଣ ହେଇଯିବ ନା 1 2 3 4 5 6 7 8 9 10 11 12 13 14 15, 15। ଇଏ ହେଇଗଲା 25। ଇଏ ହେଉଛି ଫାଇଭର ସ୍କୋୟାର। ଏଇ ଜିନିଷଟା ତମକୁ କ'ଣ କରିବାର ଅଛି। ଚାଲ, ତାପରେ ସିଧା ଆସିବା ସ୍କୋୟାର ରୁଟ୍ କେମିତି ବାହାର କରିବ। ଠିକ୍ ଅଛି? ୟା ଭିତରେ ଆଉ କିଛି ନାହିଁ। ପରଫେକ୍ଟ ସ୍କୋୟାର ଚେକ୍ କରିବା ପାଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ୟୁଜ୍ କରିବ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ? ମୁଁ ଯଦି କହିଲି, ଜଣେ ଦେଖିଲା, କହିଲା 324, ଏଟା କହିଲୁ ପ୍ରାଇମ୍ ନମ୍ବର ହେବ କି ନାହିଁ? ତ ଏଇଟା ଯଦି ମୋତେ ଜଣେ ପଚାରିଲା, ତାହେଲେ ମୁଁ କ'ଣ କରିବି? 324ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି। ଟୁରେ ଡିଭାଇଡ଼ କରିବା ଷ୍ଟାର୍ଟ କରିବି। ଟୁରେ ଏଇଟା ଡିଭାଇଡ଼ କଲେ 162, ଟୁରେ ଡିଭାଇଡ଼ କଲେ 81, ନାଇନ୍ରେ କଲେ 9, ପ୍ରାଇମ୍ 9 ନୁହଁ। ଯଦି ତମେ କହିବ ଥ୍ରୀ ହେଲେ 27, ତାପରେ ଥ୍ରୀ ହେଲେ 9, ଥ୍ରୀ ହେଲେ ଥ୍ରୀ। ୟା ପରେ କ'ଣ କରିବ ନା ୟା ଦେହରୁ ଦୁଇଟାରୁ ଗୋଟେ ନେବ। ଠିକ୍ ଅଛି? ଗୋଟେ ସେକେଣ୍ଡ, ହଁ, ଏ ସାଇଡ଼ରେ କରିଦେଉଛି। ଦୁଇଟାରୁ ଗୋଟେ ନେବ ମାନେ ଏ ଦୁଇଟା ଟୁ ଅଛି ନା, ଦୁଇଟା ଟୁରୁ ଗୋଟେ ଟୁ ନେବ, ମଲ୍ଟିପ୍ଲାଏଡ୍ ବାଇ ଏ ଦୁଇଟା ଥ୍ରୀ ଅଛି ନା, ଗୋଟେ ଥ୍ରୀ ନେବ। ଏ ଦୁଇଟା ଥ୍ରୀ ଅଛି ନା, ଗୋଟେ ଥ୍ରୀ ନେବ। ଠିକ୍ ଅଛି? 2 into 3 into 3, 3 3 9 into 2 11। गलत हो गया क्या? Okay, 9 into 2 18, 11 add कर this. Okay, ଏଇଟା ହେଉଛି 18। ଠିକ୍ ଅଛି? ଏଇଟା କେତେ ରହିବ? 18। 18ର ସ୍କୋୟାର ହେଇଗଲା କେତେ? 324। ଚାଲ, ଏମିତି ତମେ କ'ଣ କରିପାରିବ? ପରଫେକ୍ଟ ସ୍କୋୟାର ଚେକ୍ କରିପାରିବ। ନହେଲେ ନାହିଁ ଆଉ ଗୋଟେ we ସେ ମୋତେ କ'ଣ କହିଲା ଯେ ଭାଇ ଗେସ୍ କରିବାର ୱେଟା। ଗେସ୍ କ'ଣ? ସେଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି 1936ର, 1936ର ରୁଟ୍ ଓଭର। ଠିକ୍ ଅଛି? ୟାକୁ ଆମେ କ'ଣ କହିଲ, ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରି କରି ଯିବା, ତାହେଲେ କ'ଣ ଟାଇମ୍ଟା କେତେ କନଜ୍ୟୁମ୍ ହେବ ସେ ଟିକେ ଦେଖିବାକୁ ଚାହୁଁଛି। ଗୋଟେ ସେକେଣ୍ଡ, କହିଦେଉଛି କେମିତି ଟାଇମ୍ କନଜ୍ୟୁମ୍ କେମିତି ହେବ ମୁଁ କହିଦେଉଛି। 1936 କଲ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଟୁ, ମୁଣ୍ଡରେ ତ ଟୁ ହିଁ ଚାଲିବ ନା। ଟୁ ହେଲେ ଟୁ ନାଇନ୍ ଯା 18, 1 13, 2 6 ଯା 12, 1 16, 2 8, ପୁଣି ଟୁ। ଠିକ୍ ଅଛି? 2 4 ଯା 8, 2 4 ଯା 8, 1 16, 8 4 2, 2 4 2, 2 12 1 11 11। ଯାହାକୁ ଜଣା ନଥିବ 121 ହେଉଛି 11 ସ୍କୋୟାର, ସେ ପୁଣି ଭାବିବ ଯେ 121ଟାକୁ କାଟିବି କେମିତି। ଠିକ୍ ଅଛି? 121 କେଉଁଥିରେ ଡିଭାଇଡ଼ ହେବ?
ଭାବିବ। ତେଣୁକରି ସେ ଭାବନାଟାକୁ ଦୂର କରିବା ପାଇଁ ତମକୁ ଗୋଟେ ଛୋଟିଆ ସେ ଟ୍ରିକ୍ ଦେଲା। କହିଲା, 1936ଟା କାହା କାହା ଭିତରେ ରହିପାରିବ, ଆଗ ସେଟାକୁ ମାର୍କ ଆଉଟ୍ କର। ଠିକ୍ ଅଛି, ଫାର୍ଷ୍ଟ ସେଇଟା କର। ଦେଖ, ସିଏ ଦୁଇଟା ଅପସନ୍ ଦେଲା ଯେ 330ର ସ୍କୋୟାର ହେଉଛି କେତେ? 900। ଇଏ ତ ନୁହଁ। ଠିକ୍, ଯଦି ଇଏ ନୁହଁ, ତାହେଲେ ମୋତେ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। 40ର ସ୍କୋୟାର ହେଉଛି କେତେ ନା 1600, 1600। 1600 ମାନେ ୟାଠୁ ଟିକେ ଅଧିକ, 40ରୁ ଟିକେ ଅଧିକ। 50ର ସ୍କୋୟାର ହେଉଛି କେତେ? 2500। ଠିକ୍ ଅଛି, ତାମାନେ ଇଏ 40 ଆଉ 50 ଭିତରେ ହିଁ ରହିଛି। ଠିକ୍ ଅଛି, 40 ଆଉ 50 ଭିତରେ ଲାଷ୍ଟକୁ 6 ଅଛି। ମୁଁ କହିଛି ଲାଷ୍ଟକୁ 6 ଅଛି ମାନେ କ'ଣ ହେଇଥିବ? ତା ୟୁନିଟ୍ ଡିଜିଟ୍ରେ ଆଇଦର 4 ଥିବ, ନହେଲେ ନାହିଁ 6 ଥିବ। କାରଣ 4ର ସ୍କୋୟାର ହେଉଛି କେତେ? 16। ଲାଷ୍ଟକୁ 6 ଆସୁଛି। 6ର ସ୍କୋୟାର ହେଉଛି 36, ଲାଷ୍ଟକୁ 6 ଆସୁଛି। କଥା ଏତିକି। ତ 40ରୁ 50 ଭିତରେ ଲାଷ୍ଟକୁ 4 ଆଉ 6 ଥିଲା ବାଲା ସଂଖ୍ୟା ନମ୍ବର କେତେଟା ଅଛି? ଦୁଇଟା ଅଛି। ଆଇଦର 44 ହେଇଥିବ, ନହେଲେ ନାହିଁ 46 ହେଇଥିବ। କଥା ଏତିକି। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ମୋତେ ଆହୁରି ଟିକେ ଡିଫରେନ୍ସିଏଟ୍ କରିବାର ଅଛି। ତ 40, ଏଇଟା ହେଉଛି 40ରୁ 50 ନା, ମୁଁ କହୁଛି 45ରୁ 50 ଭିତରେ ଅଛି ନା 40ରୁ 50 ଭିତରେ, 45 ଭିତରେ ଅଛି, କାହା କାହା ଭିତରେ ଅଛି? ସେଥିପାଇଁ ମୋତେ କ'ଣ ଦରକାର? 45ର ସ୍କୋୟାରଟା ଦରକାର। 45ର ସ୍କୋୟାର ପାଇଁ ମୁଁ ଆଉ ଗୋଟେ ୱେ ଅଛି। ତ ତମେ ଚାହିଁଲେ ମୋ ୱେରେ କରିପାରିବ, ନହେଲେ ନାହିଁ ବୁକ୍ରେ ଯେଉଁ ୱେଟା ଅଛି ସେଇଟା ଦେଇଦେବ। 45ର ସ୍କୋୟାର ପାଇଁ ମୁଁ କ'ଣ କରିବି ନା 40 ପ୍ଲସ୍ 5ର ସ୍କୋୟାର କରିବି। ଠିକ୍ ଅଛି, 40 ପ୍ଲସ୍ 5 ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? A square plus b square plus 2 ab। ଏ ତ କଥା। 40ର ସ୍କୋୟାର କେତେ ହେଇଗଲା? 1600। 5ର ସ୍କୋୟାର ହେଇଗଲା 25। 2 ab କରିଦେଲେ 4, 2 into 40 into 5। ତ 1600 plus 240, 80। 80 into 5 କେତେ ହେଇଯିବ? 400। 160, 1600 plus 400 plus 25। 1600 plus 400 ମାନେ ଇଏ ହେଇଗଲା 2000, 2025। ଇଏ ହେଇଗଲା କେତେ? 2025। ତା ମାନେ 45ର ସ୍କୋୟାର କେତେ ଆସିଗଲା? 2025। ଯଦି ମୁଁ ଡାଇରେକ୍ଟଲି କରିଥାନ୍ତି, ମାନେ ୱିଦାଉଟ୍ ଏନି ଯେଉଁ ସୋ କଲ୍ଡ ମେଥଡ଼, ୟାକୁ ନ ଦେଖିକି, ତାହେଲେ କ'ଣ ହେଇଥାନ୍ତା ନା 5ର ସ୍କୋୟାର କେତେ? 25। 4 ପରେ କେତେ ଆସୁଛି? 5। 4 ଇଣ୍ଟୁ 5 କେତେ? 20। 2025 ହେଇଥାନ୍ତା। ଠିକ୍ ଅଛି, ୟାର ବହୁତ ସାରା ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ ଦେଇସାରିଛି, କିନ୍ତୁ ଆଉ ଥରେ ଦେଇଦେଉଛି। ମନେକର ଜଣେ ତମକୁ ପଚାରିଲେ 95ର ସ୍କୋୟାର। ଠିକ୍ ଅଛି, 95ର ସ୍କୋୟାର ହେଲେ କ'ଣ ନା 5ର ସ୍କୋୟାର ଆଗ ଲେଖିଦେବ 25। 9ର ପର ନମ୍ବରଟା କେତେ? 9ର ପର ନମ୍ବରଟା 10। 9 ଇଣ୍ଟୁ 10 ହେଇଗଲା 90। 9025 is your correct answer. ଠିକ୍ ଅଛି, ସେମିତି 65ର ସ୍କୋୟାର କରିଦେଲେ, 5ର ସ୍କୋୟାର ହେଇଗଲା 25। 6ର ପର ନମ୍ବରଟା ହେଉଛି 7, ଏଇଟା ହେଇଗଲା 42, 4225। ଚାହିଁଲେ ଏଇଟା କରିପାରିବ, ନ ଚାହିଁଲେ ଆରାମସେ ତମେ ତମର ଟ୍ରାଡିସନାଲ ମେଥଡ଼, କିଛି ଅସୁବିଧା ନାହିଁ। 65ର ସ୍କୋୟାର ତମକୁ ପଚାରିଛି ତ 60 ପ୍ଲସ୍ 5ର ସ୍କୋୟାର କରିଦିଅ। 60ର ସ୍କୋୟାର ହେଇଗଲା 3600, ପ୍ଲସ୍ 5ର square 25। 6 into 5, 6 into 5 300, 302, 6 5 30, 30 into 2 60। 60 ରହିଲା, ଗୋଟେ ଜିରୋ ଖାଲି ଆଡ଼୍ କରିଦେବ, ସରିଲା କଥା। କାରଣ ଜିରୋ ଆମେ ଭାବିନଥିଲେ ୟା ଭିତରେ। ତ 3600, 600, 3600ରେ 600 ମିଶାଇ ଦେଲେ 4200 ପ୍ଲସ୍, କେବେ ଜିରୋ ଜିରୋ ଭାବିବନି, ହେଲା? ଠିକ୍ ଅଛି, ଡାଇରେକ୍ଟଲି ମଲ୍ଟି ଆଡ଼୍ କରିବ। 36 ଆଉ 6, 6 6 12, ମାନେ 36 ପରେ 42 ରହିଲା। 4200 plus 25, 4225 directly ଆସୁଛି। ଇଚ୍ଛା ତମର, ଠିକ୍ ଅଛି, କେଉଁ ମେଥଡ଼ଟାକୁ ତମେ ୟୁଜ୍ କରୁଛ। ତାପରେ କ'ଣ ଆସିଲା? ତାମାନେ 45ର ସ୍କୋୟାର କେତେ? 2025। 2025 ଯଦି 45ର ସ୍କୋୟାର, ତାମାନେ ଇଏ 46 ହେବାର ଚାନ୍ସ ନାହିଁ। ତାହେଲେ କିଏ ହେଇଥିବ? 44 ହେଇଥିବ। ବୁଝିହେଉଛି କଥା? ନହେଲେ ନାହିଁ ଡାଇରେକ୍ଟଲି ତମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ଏଇଟା ବାହାର କରିଦେଇପାରିବ। ମୁଁ କାହିଁକି ଏଇ ମେଥଡ଼ଟା କହିଲି? କାରଣ ଏଇଟା ଯଦି ତମେ ପ୍ରାକ୍ଟିସ୍ କଲ ନା, ଡେଲି କଲଚର କଲ, ସେଟା ଜଲ୍ଦି ହେବ। ଠିକ୍ ଅଛି, ଗେସ୍ଟା ବହୁତ ଜଲ୍ଦି ହେବ। ଚାଲ, ଏବେ ସିଧା ପଳେଇବା ଫିଗର ଇଟ୍ ଆଉଟ୍। ତମର ତ ଆଉ 3.1, 2, 3, 4 ଏଗୁଡ଼ା କିଛି ନାହିଁ। ଗୋଟେ ଫିଗର ଇଟ୍ ଆଉଟ୍ ଇଏ ଅଛି। ଠିକ୍ ଅଛି, ଏଇଟା ଆମେ ବର୍ତ୍ତମାନ ସଲ୍ଭ କରିବା। କହିଲା, which of the following numbers are not perfect square? ଠିକ୍ ଅଛି, ଦେଖ, not perfect square ଫାଷ୍ଟରୁ ଏଇଟା କଟିଗଲାଣି। 7 ମୁଁ ମନା କରିଥିଲି, ଲାଷ୍ଟକୁ 7 ରହିଲେ ହେବ ନାହିଁ। ଲାଷ୍ଟକୁ 8 ରହିଲେ ବି ହେବ ନାହିଁ। ଲାଷ୍ଟକୁ 2 ରହିଲେ ବି ହେବ ନାହିଁ। ଏଇଟା କହିଥିଲି ନା କହିନଥିଲି? ଏଇଠି ଦେଖ, ମୁଁ ଅଲରେଡ଼ି ଏଇଟାକୁ ସବୁ ଡିସ୍କସ୍ କରିଦେଇଛି ଯେ ଲାଷ୍ଟକୁ କ'ଣ କ'ଣ ରହିଲେ ହେବ ନାହିଁ। 2, 3, 7, 8, ଇଏ ଚାରିଟା ନମ୍ବର ରହିଗଲା ମାନେ ଇଏ ହବାର ଚାନ୍ସ ଆଉ 0 ଭାବିଦେବ। ଠିକ୍ ଅଛି, 2 3 7 8। ଟିକେ ଏଇଟା କପି କରି ନେଇଯାଏ। ଲାଷ୍ଟକୁ ପଳେଇଲା, ଗୋଟେ ସେକେଣ୍ଡ ଦିଅ। ଠିକ ଅଛି, କ'ଣ କହିଥିଲି? 2 3 7 8, ଇଏ ଚାରୋଟି ନମ୍ବର ରହିଗଲେ ଇଏ ଆଉ ସ୍କୋୟାର ନମ୍ବର ହବା ଚାନ୍ସ ନାହିଁ। କେବଳ ତାହେଲେ ପସିବିଲିଟି ହେଇପାରେ ଏଇଟା ହେଇପାରେ। ମୁଁ କହୁନି ଯେ ଏଇଟା କନଫର୍ମ ହବ, କାହିଁକି ନା ଯଦି ମୁଁ କହିବି ଲାଷ୍ଟକୁ 9 ଅଛି ତ ହେଇଯିବ ଏଇଟା ନା। ଯଦି 29 ରହିଗଲା, ଯଦି 39 ରହିଗଲା, ଯଦି 69 ରହିଗଲା, ଯଦି 59 ରହିଗଲା, ତାହେଲେ ହବନି ନା। ତ ଇଏ ସବୁ ପରଫେକ୍ଟ ସ୍କୋୟାର ନୁହନ୍ତି, କେବଳ 49 ପରଫେକ୍ଟ ସ୍କୋୟାର। ଠିକ ଅଛି, ଏବେ ଚେକ୍ କରିବା। ଠିକ, ମୁଁ ଦୁଇଟା ୱେ କହିଥିଲି ଚେକ୍ କରିବାର। ତମେ ଯଦି ଫ୍ୟାକ୍ଟରାଇଜେସନ ପକେଇ କଲ ଭଲ କଥା, ନହେଲେ ନର୍ମାଲ ତାଙ୍କ ୱେ କ'ଣ ନା ଗେସ୍ କରିବ। କ'ଣ 10889 ଅଛି ନା, କାହା କାହା ଭିତରେ ରହିବ? ଠିକ ଅଛି, 30ର ସ୍କୋୟାର ହେଇଗଲା କେତେ? 900। 40ର ସ୍କୋୟାର ହେଇଗଲା କେତେ? 1600। କିଛି କରିବାର ନାହିଁ। 30ର ସ୍କୋୟାର ଦେଇଛ, 3ର ସ୍କୋୟାର କେତେ? 9। ଜିରୋଟା ଦୁଇଥର ପଡ଼ିଗଲା, 00। 4ର ସ୍କୋୟାର କେତେ? 16। ଜିରୋଟା ଦୁଇଥର 1600। ତାହେଲେ 900ରୁ 1600 ଭିତରେ ରହିବ। ଠିକ ଅଛି, ଚାଲ ଆଉ ଟିକେ ପ୍ରିସାଇଜ୍ କରିଦେବା। 900ରୁ 1600 ବହୁତ ବଡ଼ ଇଏ ହେଇଯାଉଛି। ମୁଁ କହୁଛି ତା ମଝିରେ 35ର ସ୍କୋୟାର ବାହାର କରୁନ। 35ର ସ୍କୋୟାର କଲେ କେତେ ହେଇଯିବ? 5ର ସ୍କୋୟାର କେତେ ହେଇଗଲା ନା 25। 3ର ପର ନମ୍ବରଟା କିଏ? 3 ଇଣ୍ଟୁ 4, ଇଏ ହେଇଗଲା 1 2, 3 ଇଣ୍ଟୁ 4 ହେଇଗଲା କେତେ? 12। 1225 is your correct answer. 1225 ହେବ। ଠିକ ଅଛି, ତ ମୁଁ କହିବି 900ରୁ ଷ୍ଟାର୍ଟ ହେଲା, 30ର ସ୍କୋୟାର ହେଇଗଲା ନା 900, 35ର ସ୍କୋୟାର ହେଇଗଲା 1225। ଠିକ ଅଛି, ୟାଙ୍କ ଭିତରେ ବି ଲାଇ କରିଥିବ, ତାମାନେ 30 ଆଉ 35, 30 ଆଉ 35 ଭିତରେ ଲାଇ କରିଛି, ଏଇଆ ତ କଥା। 30 ଆଉ 35 ଭିତରେ ଯଦି ଲାଇ କରିଛି, ତାହେଲେ ମୋତେ କେଉଁ ନମ୍ବରଟା ହେଇପାରିବ? ଲାଷ୍ଟକୁ 9 ଅଛି ନା? ଲାଷ୍ଟକୁ 9 ଥିଲେ କେତେଟା ନମ୍ବର ଆସିପାରିବ ସେମିତିଆ? ଲାଷ୍ଟକୁ ଯଦି 9 ଅଛି, ତା ୟୁନିଟ୍ ଡିଜିଟ୍ରେ କେତେ ଅଛି? 3 ଥିବ, ନହେଲେ ନାହିଁ 7 ଥିବ। 7 ହବାର ତ ଚାନ୍ସ ନାହିଁ, କାହିଁକିନା 30 ଆଉ 35 ଭିତରେ 7 କୁଆଡ଼େ ଆସିବ? 37ରେ ଆସିବ। 37 ତ କଟିଗଲାଣି। 30 ଆଉ 35 ଭିତରେ କିଏ ରହିଗଲା? 33। ତ ତମକୁ ଏଇଟା ଚେକ୍ କରିବାର ଅଛି। 33ର ସ୍କୋୟାର 1089। ତ 3ର ସ୍କୋୟାର ସେଟାକୁ ଚେକ୍ କରିବାକୁ ହେଲେ କ'ଣ କରିବ ନା ତମେ ଚାହିଁଲେ ଡାଇରେକ୍ଟଲି ମେଥଡ଼ ପକେଇ ପାରିବ, 30 ପ୍ଲସ୍ 3ର ହୋଲ୍ ସ୍କୋୟାର। 30 ପ୍ଲସ୍ 3ର ହୋଲ୍ ସ୍କୋୟାର ମାନେ କ'ଣ? ମୁଁ କହିଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ସ୍କୋୟାର 30ର ସ୍କୋୟାର ପ୍ଲସ୍ ବି ସ୍କୋୟାର 3ର square plus 2 ab 2 into 30 into 3। ଏତିକି ତ କଥା। ତ 30ର ସ୍କୋୟାର କେତେ ହେଇଗଲା ନା 900, ପ୍ଲସ୍ 3ର ସ୍କୋୟାର କେତେ ହେଇଗଲା? 9। ତାପରେ ଆସିଗଲା କ'ଣ ନା 2 3 6 3 18ରେ ଗୋଟେ ଜିରୋ। ତ 900 ପ୍ଲସ୍ 180 କେତେ ଆସିଗଲା? 1080 ପ୍ଲସ୍ 9, ଇଏ ହେଇଗଲା 1089। ତ କରେକ୍ଟ ଆନ୍ସର ତମେ ପାଇଲ ନାହିଁ? ବାସ୍, କଥା ଏତିକି ତ, ଆଉ କ'ଣ? 1089 ଏଇଟା ହେଇପାରିବ, ଆଉ କିଛି ହେଇପାରିବ ନାହିଁ। ଠିକ, ପୁରା ଡିଟେଲ୍ଡ ବୁଝଉଛି, କୋଟି କୋଟିକି ମୁଣ୍ଡରେ ଧ୍ୟାନ ମନ ଧ୍ୟାନ ଦେଇକି ଶୁଣିକି ଶୁଣିକି ଏଗୁଡ଼ା ସବୁ ମନେ ରଖ। Which an one among 64 square, 108 square, 292 square, 636 square last digits 4 ହବ? ଦେଖ, 6 ଅଛି ମାନେ ଲାଷ୍ଟ ଡିଜିଟ୍ ତମର କ'ଣ ହେଇଯିବ? ଟିକେ ଯାହା କ୍ୱେଶ୍ଚିନ୍ ଦେଖାଉନି, ଦେଖିଦିଅ। 6 ଅଛି ମାନେ ଲାଷ୍ଟ ଡିଜିଟ୍ କ'ଣ ହେଇଯିବ? 36, ମାନେ ଲାଷ୍ଟକୁ 6 ଆସିବ। ତାହେଲେ ଇଏ ତ କଟିଗଲା। 2 ଅଛି ମାନେ ଏଇଟା ହେଇପାରିବ ଲାଷ୍ଟ ଡିଜିଟ୍ 4। 2ର ସ୍କୋୟାର କେତେ? 4। 8 ଅଛି ମାନେ ଲାଷ୍ଟକୁ କେତେ ଆସିପାରିବ? 8 8 ଯା 64 ହେଇପାରିବ। 4 ଅଛି ମାନେ ଲାଷ୍ଟକୁ କେତେ ଆସିବ? 6। ଇଏ ବି ହେଇପାରିବନି। ସରିଲା, ଲାଷ୍ଟ ଦୁଇଟା ମଝି ଦୁଇଟା ହିଁ ହବ। Given 125 ର square is equal to 15625, what is the value of 126 ର square? चलो, ये भी सही है। ଦେଖ, 15625 ୟା ଦେହରେ କେତେ ଆଡ୍ କଲେ 126 ର ସ୍କୋୟାର ହବ, ସେ ସେଇଟା ପଚାରିଛି। ଓକେ, ତ ଏଇଟା କ'ଣ ରହିଲା ଯେ 126 ର ସ୍କୋୟାର ହବ। 126 ର ସ୍କୋୟାର ହେଲେ କ'ଣ କରିବ ନା ଦେଖ, ୟା ଦେହରେ 6 ମାନେ ଲାଷ୍ଟକୁ କେତେ ଆସିବ? 6 ଆସିବ। ମୁଁ କହୁଛି ଯେ ଗେସ୍ ମେଥଡ଼ ଗୋଟେ ଅଛି, ଗେସ୍ ମେଥଡ଼ରେ ତମେ ଏଇଟା ଆରାମସେ କରିପାରିବ। ଲାଷ୍ଟକୁ 6 ଆସିବାର ଅଛି, ଯଦି 6 ଆସିବାର ଅଛି ତ ଇଏ ହେଇପାରିବନି। ଠିକ ଅଛି, 6ର ସ୍କୋୟାର 36, 36 ମାନେ 6 ପ୍ଲସ୍ 5, ଇଏ 1 ଆସୁଛି, ଇଏ ବି ହେଇପାରିବନି, ଏ ଜମା ହେଇପାରିବନି। ତାପରେ ଇଏ ଆସିଲା 5 ପ୍ଲସ୍ 3 8, ଇଏ ବି ଲାଷ୍ଟକୁ ହେଇପାରିବନି। ଏଇ ଗୋଟିଏ ନମ୍ବର ହେଇପାରିବ। ଯଦି ଆମେ ଲଜିକାଲି ଯିବା ଯେ କ'ଣ କରିପାରିବା, ତ 126ର ସ୍କୋୟାର ନା, ତ 126 ନମ୍ବର ଅଡ୍ ନମ୍ବରଟା କିଏ? କାହିଁକି ନା ମୁଁ କହିଥିଲି ତ ନମ୍ବର ଅଫ୍ ଅଡ୍ ନମ୍ବର୍ସର ଆଡ୍ କରି କରି ଗଲେ ସେଟା ମିଳୁଛି। ଠିକ୍ ଅଛି, ଏଇଠି ଦେଖିପାରିବ, ଗୋଟେ ସେକେଣ୍ଡ ଦିଅ। 1 2 3 4 5 6, ଛଅଟା ଅଡ୍ ନମ୍ବର ଆଡିସନ ଭ୍ୟାଲ୍ୟୁ କେତେ ହେଇଗଲା? 36। 1 2 3 4 5, ପାଞ୍ଚଟା ଅଡ୍ ନମ୍ବର ଆଡିସନ ଭ୍ୟାଲ୍ୟୁ କେତେ ହେଇଗଲା? 5ର ସ୍କୋୟାର। ତ ଡିଟୋ ସେଇଭଳିଆ ଯେ 126ର ସ୍କୋୟାର ହେଉଛି 125ଟା କ'ଣ ନା 125ର ସ୍କୋୟାର ହେଉଛି 125ଟା। ତମର କ'ଣ ଅଡ୍ ନମ୍ବରର ଆଡିସନ ଭ୍ୟାଲ୍ୟୁ ହେଉଛି 125ର ସ୍କୋୟାର। 126ଟା, 26ର ସ୍କୋୟାର ମାନେ 126ଟା ଅଡ୍ ନମ୍ବରର ଆଡିସନ ଭ୍ୟାଲ୍ୟୁ ହେଉଛି ଏତିକି। ଠିକ୍ ଅଛି, ଯଦି ମୁଣ୍ଡରେ ପଶୁନି, ଜଷ୍ଟ ଲିଭ୍ ଇଟ୍। ଠିକ୍ ଅଛି, ମାଇଣ୍ଡରୁ ଏଇଟା ବାହାର କରିଦିଅ। 126 ନମ୍ବର ଅଡ୍ ନମ୍ବର ଯଦି ଆମେ ବାହାର କରିବାକୁ ଚାହିଁବା, ତାହେଲେ ସେଇଟା ହେଇପାରିବ। ଯଦି ବୁଝି ହବ, ଯେଉଁମାନେ ବୁଝିପାରୁଛନ୍ତି ସେ ଲେବୁଲ୍ ଯାଏଁ, ତ ସେମାନଙ୍କୁ ମୁଁ ବଢ଼ିଆ ରୁଲ୍ ବତେଇବି ଯେ ଯେଉଁଟା ଯାହାଦ୍ୱାରା କି ସେ ଡାଇରେକ୍ଟଲି ବାହାର କରିପାରିବେ 251। ଠିକ୍ ଅଛି, ଯେଉଁଥିରେ କି ତୁମର ଗୋଟେ ଫର୍ମୁଲା ଅଛି TN, ଏଇଟା ହେଇଯିବ a plus n minus 1 whole into d। A ହେଉଛି ଆମର କିଏ? 1 ପ୍ଲସ୍ n minus 1 ହେଇଗଲା କେତେ? ମୋତେ ସେ 126 ନମ୍ବର ଦରକାର, ତ 125 ଇଣ୍ଟୁ 2, ଇଏ ହେଇଗଲା କେତେ? 250 ପ୍ଲସ୍ 1 ହେଇଗଲା 251। ଠିକ୍ ଅଛି, ଏଇଟା ହେଇପାରିବ, କିନ୍ତୁ ଆମର ଏଇଟା ବେଶୀ କିଛି ଦରକାର ନାହିଁ। ଏଇଟା ଏପିରେ ଆସିବ, ବହୁତ ଆଗକୁ ପଢ଼ିଲେ ଆସିବ, ଇଏ ଦରକାର ନାହିଁ। ଚାଲ, ତମେ ଡାଇରେକ୍ଟଲି ଅପସନ୍ ଥ୍ରୁରୁ ତମେ ଦେଖିକି ଜାଣିପାରିବ ଯେ ଭ୍ୟାଲୁ କୋଉଟା ହେଇପାରିବ। ठीक है, उसके बाद क्या कहते हैं? Number 4, 4 number, find the length of the side of a square whose area is 441 meter square। ଠିକ ଅଛି, ତ ଏରିଆ ହେଉଛି 441। ଟିକେ ଏଗୁଡ଼ା ସବୁ ଇରେଜ କରିଦିଏ, ବହୁତ ସାରା ଆସିଗଲାଣି ତ। सब दिखाएंगे। ଚलो, ଏବେ ଆସିଯାଅ ନମ୍ବର କେତେ? 4 ନମ୍ବରକୁ। Find the length of the side। ମୁଁ କ'ଣ କହିଥିଲି? ସାଇଡ୍ ଇଣ୍ଟୁ ସାଇଡ୍, ସାଇଡ୍ର square. Cider square is equals to 441। ତ ସାଇଡ୍ର ଭ୍ୟାଲ୍ୟୁ କେତେ ହେଇଯିବ ନା 441ର ରୁଟ୍ ଓଭର, ଇଏ ହେଇଗଲା 21। ଠିକ୍ ଅଛି, କ'ଣ ଏଇଟା ଆସିବ? 21। ଚલો, 21ର ସ୍କୋୟାର ହେଇଯିବ ଏଇଟା 441। ନିଜେ କାଲକୁଲେଟ୍ କରିଦେବ, ଟାଇମ୍ର କମି। 5 6 7 8, ଇଏ ହେଉଛି ତମର। ଠିକ୍ ଅଛି, ଏ ଚାରିଟା ଯାକ ଟ୍ରାଏ କର, ଯଦି ଆସିଲା ଭଲ କଥା, ଯଦି ନ ଆସିଲା ଆହୁରି ଭଲ କଥା। ତ ୟା ପର କ୍ଲାସ୍ରେ ଏ ଚାରିଟା ଯାକ ଡିସ୍କସ୍ କରିବା। ଚାଲ, ଆଜି ପାଇଁ ଏତିକି।